ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ଚମତ୍କାର ବଶୀକରଣ ମନ୍ତ୍ର ଦେବା ପାଇଁ ଯାଉଛି, ଯେଉଁ ବଶୀକରଣ ମନ୍ତ୍ର କେବଳ ମାତ୍ର ତିନୋଟି ଅକ୍ଷର। ଏହି ତିନୋଟି ଅକ୍ଷର ଆପଣମାନେ ଅତି ସହଜରେ ମନେ କରିପାରିବେ ଏବଂ ଅତି ସହଜରେ ଏହି ମନ୍ତ୍ରଟିକୁ ସିଦ୍ଧି ମଧ୍ୟ କରିପାରିବେ। ତେଣୁ ଆପଣମାନେ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ ଯେ ଏହି ମନ୍ତ୍ର ମୁଁ କଷ୍ଟ ହେବ, ମୁଁ ଏହି ମନ୍ତ୍ର କରିପାରିବି ନାହିଁ, ସେମିତି ଚିନ୍ତା କରିବେ ନାହିଁ, କାହିଁକିନା ମୁଁ ଆପଣମାନଙ୍କୁ ସହଜିଆ ମନ୍ତ୍ର ଦେଉଛି। ଆଉ ଦେଖନ୍ତୁ, ଏହି ମନ୍ତ୍ର ମାଧ୍ୟମରେ ଆପଣମାନେ ଯାହାକୁ ଚାହିଁବେ ତାହାକୁ ବଶୀକରଣ କରିପାରିବେ। ଧରିନିଅନ୍ତୁ, ଆପଣ କାହାକୁ ଝିଅକୁ ବଶୀକରଣ କରିବା ପାଇଁ ଚାହାନ୍ତି, କରିପାରିବେ। କେଉଁ ପୁଅକୁ ବଶୀକରଣ କରିବା ପାଇଁ କରିପାରିବେ। କେଉଁ ମା ବାପାକୁ ବଶୀକରଣ କରିବା ପାଇଁ ଚାହାନ୍ତି, କରିପାରିବେ। କେଉଁ ଜୀବ, ଦାନବ, ମାନବ, ଯକ୍ଷ, କିନ୍ନର ଯାହାକୁ ଚାହିଁବେ ତାହାକୁ ବଶୀକରଣ କରିପାରିବେ ମାତ୍ର ଏହି ଗୋଟିଏ ମନ୍ତ୍ରରେ। ଆଉ ଗୋଟିଏ କଥା ମଧ୍ୟ ଦେଖନ୍ତୁ, ଯଦି ଆପଣମାନେ କାହାକୁ ପ୍ରେମ କରନ୍ତି କିମ୍ବା ଆପଣଙ୍କ ସ୍ତ୍ରୀ, ଆପଣଙ୍କ ସ୍ୱାମୀ ଆପଣଙ୍କୁ ପ୍ରେମ କରୁନାହିଁ କିମ୍ବା ଆପଣଙ୍କର ବିଚ୍ଛେଦ ହୋଇଯାଇଛି, ମାଡ଼ ଝଗଡ଼ା ହେଉଛି, ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବର ଶୋ ହେଉଛି, ଏହି ନମ୍ବରକୁ କଲ୍ କଲେ ଆମେ ଆପଣଙ୍କୁ ହୁଏତ ବିଶ୍ୱ ମୋହିନୀ ଦେଇପାରିବୁ, ହୁଏତ ବିଶ୍ୱ ମୋହିନୀ ତାବିଜ ଦେଇପାରିବୁ। କେବଳ କଲ୍ କରିବେ। କିନ୍ତୁ ଦେଖନ୍ତୁ, ମୁଁ ଯଦି କଲ୍ ରିସିଭ୍ କରିପାରିଲି ନାହିଁ, ତାହେଲେ ମୋତେ ହ୍ୱାଟ୍ସଆପ୍ରେ ମେସେଜ୍ କରିବେ, କାହିଁକିନା ସବୁବେଳେ ମୁଁ କଲ୍ ରିସିଭ୍ କରିପାରିନଥାଏ। ବିଭିନ୍ନ ଲୋକଙ୍କର ବିଭିନ୍ନ ପୂଜା ବିଧିରେ ମୁଁ ବ୍ୟସ୍ତ ରହେ, ତେଣୁ କେତେ ସମୟରେ ମୁଁ କଲ୍ ରିସିଭ୍ କରିପାରିନଥାଏ। କିଛି ଭିଡ଼ିଓରେ କେତେ ଜଣ କମେଣ୍ଟ କରିଥିଲେ, ଏହି ମନ୍ତ୍ର ସବୁ କିଛି ବେକାର କଥା, ଏସବୁ କାମ କରେ ନାହିଁ। ଭାଇ ଦେଖନ୍ତୁ, ଏଇଟା ସେହିମାନଙ୍କ ପାଇଁ ବେକାର ଯେଉଁମାନେ ନିଜ ମା ବାପାଙ୍କୁ ସମ୍ମାନ ଦିଅନ୍ତି ନାହିଁ, ଯେଉଁମାନେ କୌଣସି ଗୁରୁଜନଙ୍କୁ ସମ୍ମାନ ଦିଅନ୍ତି ନାହିଁ, ଯେଉଁମାନଙ୍କ ମୁହଁରେ କେବଳ ମାତ୍ର ଖରାପ ଚିନ୍ତାଧାରା, ଖରାପ କଥା ବାହାରିଥାଏ, ଯେଉଁମାନେ ଈଶ୍ୱରଙ୍କୁ ମାନନ୍ତି ନାହିଁ, ସେମାନଙ୍କ ପକ୍ଷେ ଏହି ମନ୍ତ୍ର ଯନ୍ତ୍ରତନ୍ତ୍ର ଦୁର୍ଲଭ। ବର୍ତ୍ତମାନ ଦେଖନ୍ତୁ, ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ର ଦେଖାଯାଉଛି। ଆପଣମାନେ ଏହି ମନ୍ତ୍ରଟିକୁ ଭଲ ଭାବେ ମୁଖସ୍ଥ କରିନେବେ ଏବଂ ଆପଣମାନେ କ୍ୟାଲେଣ୍ଡର ଦେଖିବେ କିମ୍ବା ଯେକୌଣସି ଆପଣମାନେ ଜ୍ୟୋତିଷକୁ ପଚାରିବେ, ଆପଣଙ୍କ ରାଶି ଅନୁସାରେ, ଆପଣଙ୍କ ନାମ ଅନୁସାରେ କେଉଁ ଦିନ ମହେନ୍ଦ୍ର ବେଳା ପଡ଼ୁଛି, କେଉଁ ଦିନ ଶୁଭ ପଡ଼ୁଛି। ସେଇଦିନ କ'ଣ କରିବେ ଆପଣମାନେ? ବ୍ରହ୍ମ ମୁହୂର୍ତ୍ତରୁ ସ୍ନାନ ଇତ୍ୟାଦି କର୍ମ କରିବେ, କିଛି ପୂଜା ସାମାନ ଗ୍ରହଣ କରିବେ ଏବଂ ଉତ୍ତର କିମ୍ବା ପୂର୍ବକୁ ମୁହଁ କରିକି ଆପଣଙ୍କ ସ୍କ୍ରିନ୍ରେ ଯେଉଁ ମନ୍ତ୍ରଟି ଶୋ ହେଉଥିଲା, ଏହି ମନ୍ତ୍ରକୁ 1000 ସଂଖ୍ୟାରେ ଜପ କରିବେ। 1000 ସଂଖ୍ୟାରେ ଜପ କଲେ ଏହି ମନ୍ତ୍ରଟି ଆପଣମାନଙ୍କର ସିଦ୍ଧି ହୁଏ ବା ଜାଗ୍ରତ ହୁଏ। ଯେତେବେଳେ ଆପଣମାନେ ଏହି ମନ୍ତ୍ରଟି କାହାକୁ ବଶୀକରଣ କରିବା ପାଇଁ ପ୍ରୟୋଗ କରିବେ, ଠିକ୍ ସେହି ସମୟରେ କ'ଣ କରିବେ? ମନେ ମନେ ଆପଣମାନେ ଏହି ମନ୍ତ୍ରଟିକୁ ଜପ କରିବେ। ଦେଖନ୍ତୁ, ଜପ ସଂଖ୍ୟା 21 ଥର, ନହେଲେ 108 ଥର, ନହେଲେ 500 ଥର ଏଇଟା ଜପ କରିବାକୁ ପଡ଼ିଥାଏ। ଯଦି ଆପଣମାନେ ଭଲ ଭାବେ ସିଦ୍ଧି କରିଛନ୍ତି, ମାନେ ନିଷ୍ଠା ଭାବରେ କରିଛନ୍ତି, ତାହେଲେ ଆପଣମାନଙ୍କୁ 21 ଥର ପ୍ରୟୋଗ କଲେ ଏହି ମନ୍ତ୍ରଟି ସାଙ୍ଗେ ସାଙ୍ଗେ କାମ କରେ। ଯଦି ଆପଣମାନେ ଟିକେ ମନରେ ଦ୍ୱନ୍ଦ୍ୱ ରଖିକି ଏହି ମନ୍ତ୍ର ସିଦ୍ଧି କରିଛନ୍ତି, ତାହେଲେ 108 ଥର ଜପ କରିବାକୁ ପଡ଼ିଥାଏ ବା ପ୍ରୟୋଗ କରିବାକୁ ପଡ଼ିଥାଏ। ଆଉ ଯଦି ଆପଣଙ୍କ ମନରେ 50-50 ଯେମିତିକା ହୋଇଥିବ, ମାନେ ଏହି ମନ୍ତ୍ର ମୁଁ ଜପ କରିବି, ସିଦ୍ଧି ହେବ କି ନାହିଁ, ମୁଁ ପ୍ରୟୋଗ କରିବି, କାମ କରିବ କି ନାହିଁ, ସେମିତି ଯଦି ଧ୍ୟାନରେ ଯଦି ଆପଣମାନେ ଏହି ମନ୍ତ୍ର ଜପ କରିକି ସିଦ୍ଧି କରିଥିବେ, ତାହେଲେ ଆପଣମାନଙ୍କୁ 500 ଥର ଜପ କରିବାକୁ ପଡ଼ିବ। ଆପଣମାନେ 500 ଥର ଜପ କରିବେ ଏବଂ ଯାହାକୁ ବଶୀକରଣ କରିବା ପାଇଁ ଚାହିଁବେ, ତାହାର ରୂପକୁ ଆପଣମାନେ ନିଜ ମନେ ମନେ ଆଖି ବନ୍ଦ କରିବେ ଏବଂ ଭାବିବେ। ଭାବିଲା ମାତ୍ରକେ ସେହି ବ୍ୟକ୍ତି ଜଣକ ବଶୀକରଣ ହୁଏ। ସେଇଟା ସ୍ତ୍ରୀ ହେଉ, ପୁରୁଷ ହେଉ, ଯେକୌଣସି ଜୀବଜନ୍ତୁ ମଧ୍ୟ ହୋଇଥାଏ, ସେ ବଶୀକରଣ ହେବ ହିଁ ହେବ।